ନମସ୍କାର, ଆରୋହୀର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମହାପ୍ରଭୁ ଜଗନ୍ନାଥଙ୍କ ନାମ ସ୍ମରଣ କରି ଆଜି ଆମ ସହିତ ଉପସ୍ଥିତ ଥିବା ଏଭଳି ଜଣେ କଣ୍ଠଶିଳ୍ପୀଙ୍କ ସହିତ ଆପଣଙ୍କୁ ପରିଚିତ କରାଇବୁ, ଯିଏ ମହାପ୍ରଭୁଙ୍କର ଅନେକ ଭଜନ ଗାଇଛନ୍ତି, ତା ସହିତ ଓଡ଼ିଶୀ ସଙ୍ଗୀତ କ୍ଷେତ୍ରରେ ଅଧ୍ୟୟନ କରିଛନ୍ତି ଏବଂ ଗାୟନ କରିଛନ୍ତି, ଚଳଚ୍ଚିତ୍ରରେ ମଧ୍ୟ କଣ୍ଠଦାନ କରିଛନ୍ତି, ଦେଶାତ୍ମବୋଧକ ସଙ୍ଗୀତରେ ତାଙ୍କର ପାରଦର୍ଶିତା ରହିଛି। ଆପଣମାନେ ଭାବୁଥିବେ ଯେ କିଏ ସେ କଣ୍ଠଶିଳ୍ପୀ। ତେବେ ଆମେ କିଛି ପରିଚୟ ଦେବା ପୂର୍ବରୁ ଆସନ୍ତୁ ତାଙ୍କ କଣ୍ଠସ୍ୱରରୁ ତାଙ୍କୁ ଜାଣିବା।
ଶ୍ରୀଧର ସୁରୁଚିର ମୁଞ୍ଜଘନ ନବଘନ ଗଞ୍ଜନ ରୂପ ନୀଲଧରାଧର କୁଞ୍ଜବନ କରିବର କଞ୍ଜନ ଭୂପ କ୍ଷୀର ମହୋଦଧି ଧୌତପଦ ପାତକ ଭଞ୍ଜନ ଧାମ ଭଜେ ବିଶ୍ୱନିଧି ବ୍ରହ୍ମପଦ ତ୍ରିଭୁବନ ରଞ୍ଜନ ନାମ ଜଗନ୍ନାଥ ତ୍ରିଭୁବନ ରଞ୍ଜନ ନାମ ତ୍ରିଭୁବନ ରଞ୍ଜନ ନାମ ଜଗନ୍ନାଥ ତ୍ରିଭୁବନ ରଞ୍ଜନ ନାମ।
ଆପଣମାନେ ଏହି ପରିଚିତ କଣ୍ଠସ୍ୱରକୁ ଚିହ୍ନି ସାରିବେଣି। ଆମ ସମୟର ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ, ଯାହାଙ୍କର ଶୁଦ୍ଧ, ସ୍ପଷ୍ଟ ଏବଂ ପରିଷ୍କୃତ ଉଚ୍ଚାରଣ ସମସ୍ତଙ୍କୁ ମୁଗ୍ଧ କରେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପାଲିତ। ଆପଣଙ୍କୁ ଆରୋହୀ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛୁ। କେଉଁଠୁ ଆରମ୍ଭ କରିବି ଭାବିପାରୁନି, ତେବେ ଆପଣଙ୍କ ଗୁରୁଙ୍କ ପାଖରୁ ଆରମ୍ଭ କରିବୁ। ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ, ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା ଏବଂ ଗୁରୁ ଭିକାରୀ ଚରଣ ବଳ, ତିନି ଜଣଙ୍କର ତିନି ପ୍ରକାରର ପ୍ରକାଣ୍ଡ ବ୍ୟକ୍ତିତ୍ୱ। ସେଇ ବ୍ୟକ୍ତିତ୍ୱ ଠାରୁ ଆପଣ ଶିକ୍ଷା ଲାଭ କରିଛନ୍ତି। କେମିତି ଥିଲା ସେ ସମୟ, କିଏ କ'ଣ ଶିଖେଇଥିଲେ ଏବଂ ଆପଣଙ୍କର ସେ ଯେଉଁ ଆରମ୍ଭ କେଉଁଠୁ ହେଇଥିଲା?
ପ୍ରଥମ ଜିନିଷ, ଛୁଆବେଳୁ ମୋର ଗୀତର ସଉକ, ମା ହେଉଛନ୍ତି ମୋ ଗୁରୁ, ଆଦିଗୁରୁ ସୁଷମା।
ଆଗ୍ରହ।
ଭୁବନେଶ୍ୱର କଳାକେନ୍ଦ୍ରରେ ମୁଁ ଶିଖିଲି ଗୀତ, ସେଠି ମଧ୍ୟ ବାଳକୃଷ୍ଣ ସାର୍ ଯାଉଥିଲେ। ତାପରେ ଘନଶ୍ୟାମ ପଣ୍ଡା ଗଲେ। ଏମିତି ସମୟ ଆସିଲା, ମାଟ୍ରିକୁଲେସନ୍ ପଢ଼ୁ ପଢ଼ୁ 71ରେ ମୋର ଇଚ୍ଛା ହେଲା ଯେ ମୁଁ ତାଙ୍କରି ପାଖରେ ହିଁ ଶିଖିବି। So I have to join to the college, music college. Music college ସେତେବେଳେ ସମୃଦ୍ଧ ସଙ୍ଗୀତ ଶିକ୍ଷାରେ। ଗୀତ ଛଡ଼ା ଆଉ କିଛି ଶିଖା ହେଉନଥିଲା। At the time there was no education, no value of education also. ମୁଁ ଭ୍ୟାଲୁଟାକୁ ଜାଣିକି କହୁଛି। ସେତେବେଳେ ଯିଏ ପାଠ ପଢ଼ୁଥିଲା ସେ ଶିଖୁଥିଲା, ଯିଏ ମ୍ୟାଟ୍ରିକ୍ ପାସ୍ କରିଥିଲା ସେ ଶିଖୁଥିଲା, ଯିଏ ମାନେ MA ବି ପାସ୍ କରୁଥିଲା, ଏକାଠି ଶିଖୁଥିଲେ। ବାପ ପୁଅ ଗୋଟେ ପ୍ରକାରର ଏକାଠି ଶିଖା ହେଉଥିଲା। ସବୁବେଳେ 5-6 ଘଣ୍ଟା କେବଳ ଆମେ ଶିଖୁଥିଲୁ ଗୀତ। ଆଉ ମହାନ ଗୁରୁ, ଗୁରୁ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ, ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା, ଗୁରୁ ଭିକାରୀ ଚରଣ ବଳ, ତାଙ୍କଠୁ ଶିଖିଲା ପରେ ପ୍ରଥମ ଜିନିଷ ମୁଁ ଗୋଟିଏ ଜିନିଷ ସମସ୍ତଙ୍କ ଆଗରେ କହିବି। ଆପଣ ତ ଅଛନ୍ତି, ଆପଣଙ୍କୁ ମୁଁ ବହୁତ କାର୍ଯ୍ୟକ୍ରମରେ ଦେଖୁଛି, ସମସ୍ତଙ୍କ ସହିତ ଆପଣ ମିଶିକି ଅଛନ୍ତି, ସମସ୍ତେ କିଛି କିଛି ଚିହ୍ନିଛନ୍ତି। ସେମାନେ ଗୋଟିଏ ଜିନିଷ ତାଙ୍କଠୁ ଶିଖିବା କଥା, ଗାୟିକୀ। ଆପଣ କ୍ଲାସିକାଲ ଗାଆନ୍ତୁ, ଲାଇଟ୍ ଗାଆନ୍ତୁ, ଭଜନ ଗାଆନ୍ତୁ, ହିନ୍ଦୁସ୍ତାନୀ ଗାଆନ୍ତୁ, ଗାୟିକୀ ଠିକ୍ ଥିବା ଦରକାର, ଅର୍ଥାତ୍ ଗଳା ଠିକ୍ ଥିବା ଦରକାର। ଯେକୌଣସି ସଙ୍ଗୀତରେ ଗଳାର ଆବଶ୍ୟକତାଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ।
ମୋର ଦ୍ୱିତୀୟ ପ୍ରଶ୍ନ ପ୍ରକୃତରେ ୟାରି ଉପରେ ଥିଲା ଯେ ଆପଣଙ୍କ ଗଳା ପାଇଁ କରନ୍ତି କ'ଣ ଆପଣ? ଏଇ ଯେଉଁ ଶୁଦ୍ଧ ସ୍ପଷ୍ଟ ଗଳା ବହୁତ କମ୍ ଶୁଣିବାକୁ ମିଳେ।
ଗଳା ପାଇଁ ଯାହା ସମସ୍ତେ କରିବା ଦରକାର ମୁଁ ସେଇଟା କରେ।
ରିଆଜ।
ରିଆଜ। ରିଆଜ ହେଉଛି ଆପଣଙ୍କ ଏକମାତ୍ର ଔଷଧ।
ଆପଣ ସରଗମ କରନ୍ତୁ ଖାଲି। ରାଗଦାରୀ ଆପଣ ଯଦି ଜାଣିପାରୁନାହାନ୍ତି, ଉଠେଇ ପାରୁନାହାନ୍ତି, ସମୟ ହେଉନି। ମୁଁ ସେଥିପାଇଁ ସମସ୍ତଙ୍କୁ, ମୋର ଯେତେ ଷ୍ଟୁଡେଣ୍ଟ ଅଛନ୍ତି, ମୋର ତ ନିଜର ସ୍କୁଲ ଅଛି, ମୁଁ ସବୁବେଳେ କହେ ଯେ କିଛି ନହେଲେ 20 ମିନିଟ୍ ଗୀତ ଘରେ ପ୍ରାକ୍ଟିସ୍ କରିଦେଇକି ନିଜ ଏଡୁକେସନ୍ ନେଇ ବ୍ୟସ୍ତ।
ଏଇ ଯେଉଁ ପାର୍ଥକ୍ୟ କଥା କୁହାଯାଏ, ବାଳକୃଷ୍ଣ ବାବୁ ହିନ୍ଦୁସ୍ତାନରେ ମଧ୍ୟ ତାଙ୍କର ପାରଦର୍ଶିତା ଥିଲା।
ହିନ୍ଦୁସ୍ତାନୀରେ ହିଁ ପାରଦର୍ଶିକା ପରେ ସେ
ଓଡ଼ିଶୀକୁ ଆସିଲେ। ଆଉ ଅନ୍ୟ ଦୁଇ ଜଣ ଯେମିତି ତାଙ୍କର ଓଡ଼ିଶୀରେ ବେଶୀ ପାରଦର୍ଶିତା।
ନା, ଗୋପାଳ ଚନ୍ଦ୍ର ପଣ୍ଡା ମଧ୍ୟ ହିନ୍ଦୁସ୍ତାନୀ।
ତାଙ୍କର ମଧ୍ୟ।
ଓଡ଼ିଶୀରେ ମ୍ୟାକ୍ସିମମ୍ ପାରଦର୍ଶିତା ସେ ଗୋଟେଇ ପାରିଥିଲେ, ସେ ହେଉଛନ୍ତି ଭିକାରୀ ଚରଣ।
ଭିକାରୀ
କାହିଁକି ନା ହି କନସେନ୍ଟ୍ରେଟ୍, ସେ କନସେନ୍ଟ୍ରେଟ୍ କଲେ ଭଜନକୁ। ଆଉ ଭଜନ କାହାଠୁ ନେଲେ ନା ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଠୁ।
ଏଇ ଯେଉଁ ଗାଇବା ଶୈଳୀରେ ହିନ୍ଦୁସ୍ତାନୀ ଆଉ ଓଡ଼ିଶୀ ୟା ଭିତରେ ଆମେ ରାଗ ରାଗିଣୀରେ ଜାଣିଛୁ ଫରକ, କିନ୍ତୁ ଗାଇବା ଶିଖିଲା ବେଳେ କିଛି ସେମିତି ବିଶେଷ ପାର୍ଥକ୍ୟ ଥାଏ?
ଚଲଣରେ ପାର୍ଥକ୍ୟ ଅଛି। ଆପଣ ଓଡ଼ିଶୀର ନ ଅତି ଦ୍ରୁତ ନ ଅତି ବିଳମ୍ବିତରେ ଆପଣ ଗୀତ ଉଭୟ ଶିଖୁଥିଲି, ଉଭୟରେ ପ୍ରାକ୍ଟିସ୍ ବି କରେ।
ଆପଣ ଉଭୟ ଶିଖୁଥିଲେ? ଏବଂ ଯଦି ଆମେ କହିବୁ ଆପଣଙ୍କ ପ୍ରଥମ ଗୀତ କ'ଣ ଗାଇଥିଲେ ଆପଣ, ସେଟା ଆକାଶବାଣୀ ପାଇଁ ଥିଲା ନା ଆପଣ ଚଳଚ୍ଚିତ୍ର ପାଇଁ ଗାଇଲେ ନା ଏମିତି ଆଧୁନିକ ଗାଇଲେ, କ'ଣ ଗାଇଲେ?
ନାଇଁ, ମୋର ରେକର୍ଡ଼ରେ ଆଗ ଗାଇଲି। ଆକାଶବାଣୀ ମୁଁ ବହୁତ ପରେ ଜଏନ୍ କଲି। ଅବଶ୍ୟ ହେଇଗଲାଣି 35 ବର୍ଷ ହେଇଗଲାଣି ମୋର ଆକାଶବାଣୀ।
ରେକର୍ଡ଼ ଯେଉଁ ଗାଇଥିଲେ, ତାର କିଏ ସ୍ୱର ସଂଯୋଜନା ଆପଣ ନିଜେ କରିଥିଲେ?
ମୁଁ ନିଜେ କରିଥିଲି।
କିଛି ମନେ ଅଛି ସେ ଗୀତ?
ହଁ, ରେକର୍ଡ଼ ଗୀତ ବହୁତ ମନେ ଅଛି।
ତାହେଲେ ଗୋଟେ ସେଇଥିରୁ ଆରମ୍ଭ କରିବା, ଶୁଣିବା।
ଅନାଦି ପରମେଶ୍ୱର ପ୍ରଭୁ ନିରଞ୍ଜନ ନିରାକାର, ତୁମେ ବିଶ୍ୱକର୍ମା ବିଶ୍ୱରୂପୀ, ତୁମେ ପରମ ବ୍ରହ୍ମ ସର୍ବବ୍ୟାପୀ, ହେ ପରାତ୍ପର ପୁଣ୍ୟଧାମ, ତୁମେ ଶୂନ୍ୟ ପୁଣି ପୁଣ୍ୟତମ, ଅଚିନ୍ତ ଚିନ୍ମୟ ଅନନ୍ତ ଅବ୍ୟୟ, ଅଚିନ୍ତ ଚିନ୍ମୟ ଅନନ୍ତ ଅବ୍ୟୟ, ତୁମେ ନିତ୍ୟ ନବ ଓଙ୍କାର, ହେ ଅନାଦି ପରମେଶ୍ୱର ପ୍ରଭୁ ନିରଞ୍ଜନ ନିରାକାର।
ଭଜନରୁ ଆପଣଙ୍କର ଜୀବନ ଆରମ୍ଭ ହୋଇଥିଲା, ଗାୟକର ଜୀବନ। ଆପଣ ଚଳଚ୍ଚିତ୍ରରେ ବିଭିନ୍ନ ସଙ୍ଗୀତ ନିର୍ଦ୍ଦେଶକଙ୍କ ସହିତ କାର୍ଯ୍ୟ କରିଛନ୍ତି। ପରଝିଅ ଘର ଭାଙ୍ଗେନା, କାହ୍ନା, ଜୀବନଧାରା ଆପଣ ନିଜେ ଦେଇଥିଲେ ସଙ୍ଗୀତ ନିର୍ଦ୍ଦେଶନା। ଗୋବିନ୍ଦ ତେଜଙ୍କ ଚଳଚ୍ଚିତ୍ର ଗାରେ ସିନ୍ଦୁର ଧାରେ ଲୁହ। ଯୋଡ଼ିଏ ଚଳଚ୍ଚିତ୍ର ମନେ ପଡ଼ୁଛି, ଗୋଟେ ବାଦଶାହ, ଗୋଟେ ଦି ଡିଜାୟାର। ବାଦଶାହରେ ଆର୍ ଡି ବର୍ମନଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ ଆପଣ କାମ କରିଥିଲେ। ଆଉ ଦି ଡିଜାୟାରରେ ଆପଣ ମଧ୍ୟ ଅନ୍ୟତମ ସଙ୍ଗୀତ ନିର୍ଦ୍ଦେଶକ ଥିଲେ ଶଙ୍କର ଏହସାନ ଲୟଙ୍କ ସହିତ। ଆଉ ଏମାନେ ତ ନିଶ୍ଚିତ ଭାବରେ ବହୁତ ପ୍ରତିଷ୍ଠିତ। କେମିତି ଥିଲା ସେ ଅନୁଭବ? ଆର୍ ଡି ବର୍ମନଙ୍କ ସହିତ କେମିତି ଅନୁଭବ ଥିଲା, ଏମାନଙ୍କ ସହିତ କେମିତି ଅନୁଭବ ଥିଲା?
ମେନ୍ କଥା ହେଲା ଯେ ସେଭଳି ବ୍ୟକ୍ତିତ୍ୱଙ୍କ ସାଙ୍ଗରେ ଗାଇବାଠୁ ବସିବାଟା ଆହୁରି ଆନନ୍ଦମୟ ଥିଲା।
କାହିଁକିନା ଲିଭିଂ ଲେଜେଣ୍ଡ ସେମାନେ ଥିଲେ ସବୁ।
Living legends. ମୁଁ କେବଳ ପରଖୁଥାଏ ତାଙ୍କୁ,
କେମିତି କମ୍ପୋଜ କରୁଛନ୍ତି, କେମିତି
ଇଏ କ'ଣ, ଆଉ ସବୁବେଳେ ଖୁସ ମିଜାଜ। ଏ ছেলেটা কেমন ଗାଇছে, ସୁନ୍ଦର ଗାଇছে। ମୋର ସେଗୁଡ଼ାକ ଅଲଗା ଟାଇପ୍ର ଥୁର ଥିଲା। ହେ ଲେଖିଦେଲି ଆଜିଠାରୁ ରକତରେ, ହେ ହେ ତୁମରି ହେ ଲେଖିଦେଲି ହେ, ତାଙ୍କର ଯୋଉ ଷ୍ଟାଇଲ।
ଏଇଟା ଆର୍ ଡି ବର୍ମନଙ୍କ ଷ୍ଟାଇଲ ନା?
ତାଙ୍କ ମ୍ୟୁଜିକ୍। ସେଥିରେ ପଡ଼ି ହେଇଯିବ ଗୀତ ଭିତରେ ଯେ ସବୁ ଜାଗାରେ ହିଁ ବର୍ମନ।
ମାନେ ଗୋଟେ ଉନ୍ମାଦନା, ଗୋଟେ ଉଚ୍ଛ୍ୱାସ ଗୀତରେ। ଆପଣ ଯେମିତି ଗାଇଲେ, ମାନେ ବହୁତ କିଶୋର କୁମାରଙ୍କର ଯେମିତି ଶୈଳୀ, ଫ୍ଲାମ୍ବାୟଣ୍ଟ ପୁରା ଖୋଲିକି।
ନାଇଁ, ତାଙ୍କର ସ୍ୱପ୍ନ ମୋ ଠାରୁ ରହେ ବହୁ ଦୂରେ, ସ୍ନେହ ମୋ ଆଶାର ପରିଧି ବାହାରେ, ତୁମେ ସ୍ୱପ୍ନ ଆହା, ତୁମେ ସ୍ୱପ୍ନ ରାହା, ତୁମ ବିନା ଦୁନିଆରେ କିଛି ବି ଜାଣେନି ମୁଁ, ଥାଉ ଜଳୁଥାଉ ସ୍ମୃତିର ଏ ପୁଣ୍ୟ ନିଆଁ, ଏ ଲେଖିଦେଲି। ତାଙ୍କର ଷ୍ଟାଇଲ, ମୋର ସବୁବେଳେ ଡର ଥାଏ ଯେ ଭୁଲ ଭାଲ ନୁହେଁ, କାଳେ କାଟିଦେବେ।
କାଳେ ଭୁଲ ଭାଲ ହେଇଯିବ।
ଭୁଲ ଭାଲ କ'ଣ ତାଙ୍କ ଆଗରେ। କିନ୍ତୁ ସେ ସାହସ ମୋତେ ପ୍ରଶାନ୍ତ ନନ୍ଦ ଦେଇଥିଲେ।
ଗାଇପାରିବ।
କହିଲେ ଆପଣ କୌଣସି ଦୃଷ୍ଟିରୁ ହଲିବେନି, କାରଣ you don't know what you are singing.
Bombay recording ହେଇଥିଲା?
ବମ୍ବେ ରେକର୍ଡ଼ିଂ।
ଆପଣ ଯେତେ ଗୁଡ଼ା ସିନେମାରେ ଗୀତ ଗାଇଛନ୍ତି, ଆପଣଙ୍କର ମାନେ ନିଜ ସଙ୍ଗୀତ ନିର୍ଦ୍ଦେଶନା ହଉ ବା ଅନ୍ୟ ସଙ୍ଗୀତ, କେଉଁ ଗୀତ ଆପଣଙ୍କର ତା ଭିତରେ ପ୍ରିୟ?
ମୋର ନିଶ୍ଚିତ ଭାବରେ ପର ଝିଅ ଘର ଭାଙ୍ଗେନା, ଯେଉଁଟା ମୋର ପ୍ରଥମ ଫିଲ୍ମ। ସେଠି ଫେରେ ମୁଁ ମାଡ୍ରାସ ଗଲି ଗାଇବା ପାଇଁ, ମୋ ସାଙ୍ଗରେ କୋ ସିଙ୍ଗର ଥିଲେ ବାଣୀ ଜୟରାମ।
ଆଚ୍ଛା, ଡୁଏଟ୍ ଥିଲା?
ଡୁଏଟ୍ ଥିଲା, ତୁମେ ଯେତେ ଦୂରେ ମନ ସେ, ତିନିଟା ଡୁଏଟ୍। ଆଉ ମୁଁ ତାଙ୍କ ସହିତ ଗାଇବାଠୁ ତାଙ୍କୁ ଜଳ ଜଳ କରି ଅନଉଥାଏ, ସେ ଜାଣୁନଥାଏ।
ସେ ବି ଜଣେ କିମ୍ବଦନ୍ତୀ।
କାହିଁକିନା ବୋଲିରେ ପପିହାରା ସେତେବେଳେ ତାଙ୍କର ବେଶ ନାଁ ଦେଇ।
ଓଡ଼ିଆରେ ବି ତ ସେ ତା ପୂର୍ବରୁ ଗୀତ ବହୁତ ଗାଇସାରିଥିଲେ ପ୍ରଫୁଲ୍ଲ କରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ।
ତେଣୁ ମୋର ଇଣ୍ଟରେଷ୍ଟ ଥିଲା ସେ ଲୋକ କେମିତି ଗାଉଛନ୍ତି ସେ। ଆଉ ସେଠି ଯେତେବେଳେ ମୁଁ ଟୋଟାଲ ଏସି ଭିତରେ ପଶିଯାଏ, ମୋ ଦାନ୍ତକୁ ଦାନ୍ତ ବାଜିଲା।
ଏବଂ ତାଙ୍କ ଶୈଳୀ ଅଲଗା, କର୍ଣ୍ଣାଟକୀ।
ହଁ, ଆବସୋଲ୍ୟୁଟଲି। ଆଉ ପିଟା ଗଳା, ଗଳାଟା।
ସେ ତ ଡୁଏଟ୍ ଥିଲା, ଡୁଏଟ୍ ତ ଆପଣଙ୍କ ସାଙ୍ଗରେ ବର୍ତ୍ତମାନ ସହଶିଳ୍ପୀ କେହି ନା, ତଥାପି ଆମେ ଦୁଇ ଧାଡ଼ି ତା ଶୁଣିବାକୁ ଚାହିଁବୁ।
ନିଶ୍ଚୟ ଶୁଣେଇବି। ତୁମେ ଯେତେ ଦୂରେ ମନ ସେତେ ଝୁରେ, ତୁମେ ଯେତେ ଦୂରେ ମନ ସେତେ ଝୁରେ, ଉଦାସୀ ମେଘ ମୁଁ ତୁମ ପାଇଁ ଝରେ, ତୁମେ ଯେତେ ଦୂରେ ମନ ସେତେ ଝୁରେ।
ଆପଣଙ୍କର ଆହୁରି ବି ବହୁତ ଚଳଚ୍ଚିତ୍ର ଗୀତ ଅଛି ଯେଉଁଗୁଡ଼ାକ ଲୋକପ୍ରିୟ, ଯେମିତିକି ଆଉ ସେ ଜହ୍ନକୁ ହଁ, କି ଚାହିଁକି ଯେ ପାଇଲି, ଅଦିନ ମେଘ ବର୍ଷିଗଲା, ଥିଲ ତମେ ଅନୁପମା, ସିନ୍ଦୁର ସିନ୍ଦୁର ମଥାରେ ତୋର।
ଖୋଜିବି।
ସେମିତି ଆପଣଙ୍କର ହେଉଛି ଆଧୁନିକ ଗୀତ। ଆଧୁନିକ ଗୀତରେ ଆପଣ ଦୁଇ ତିନିଟା ଶବ୍ଦକୁ ବେଶୀ ଭଲ ପାଇଛନ୍ତି। ଗୋଟେ ହେଉଛି ଆଷାଢ଼, ଆଉ ଗୋଟେ ହେଉଛି ଚିଠି। ଆଷାଢ଼କୁ ନେଇକି ଆପଣଙ୍କର ଗୀତ ଅଛି, ଆଉ ଆଷାଢ଼ ସେ ପ୍ରଥମ ଦିବସ ଆମେ ଯେଉଁ ଶୁଣିଛୁ, ସେଇଭଳି ଆପଣଙ୍କର ଅଛି ଆଷାଢ଼ର ପ୍ରଥମ ଦିବସ। ଆଉ ଚିଠିକୁ ନେଇକି ମଧ୍ୟ ଆପଣଙ୍କର ବହୁତ ଦୁଇ ତିନିଟା ଚାରିଟା ଗୀତ ଅଛି ଯେଉଁଟା ଚିଠିକୁ ନେଇକରି। ମାନେ ଆଧୁନିକତାର ଏଇ ଯୋଉ ପ୍ରେମର ସ୍ପର୍ଶରେ ଚିଠିର ଆବଶ୍ୟକତାଟା ବେଶୀ ବୋଧେ।
ଚିଠିର ଆବଶ୍ୟକତାଟା କାହାର କେତେବେଳେ ପଡ଼ୁଛି ମୁଁ ଜାଣିନି।
ଆଉ ଗୋଟେ ହେଉଛି ବର୍ଷା, ଗୋଟେ ହେଉଛି ଏମାନେ ସବୁ ପ୍ରେମର ମାନେ ଇଙ୍ଗିତ, ହଁ, ଏମାନେ ବର୍ଣ୍ଣନା ଆଭାସ।
ପ୍ରେମର ଇଙ୍ଗିତ। ଚିଠି ଗୁଡ଼ାକ କ'ଣ ସମୟ ସମୟରେ କ'ଣ ହୁଏ, ମାନେ ଜୀବନ ଯେମିତି ଯାଉଥାଉ, ଏଟା ମୁଁ ନିଜ ଜୀବନ କଥା କହୁନି, ଜୀବନ ଯେଉଁପଟେ ଯାଉଥାଉ, ଯେଉଁ ନୂଆ ପୁରୁଣା ଚିଠି ଗୁଡ଼ା ସବୁ ଥାଏ ଷ୍ଟକ୍ ହେଇକି ଲୁଚିବା ଜାଗାରେ, ବ୍ୟବହାର ହଉନି, ସେଗୁଡ଼ାକୁ ଖୋଲିକି ପଢ଼ିଲେ ଟିକେ ପୁଣି ସେଇ
ଯୋଉଟା ଆଜିକାଲି ଆଉ ବ୍ୟବହାର ହଉନି। ଖୁସି ଲାଗେ, ଆଉ ତା ଭିତରେ ବି ବହୁତ ସାହିତ୍ୟ ଥାଏ।
କାହିଁକିନା ଆପଣ ଯଦି କି ଶବ୍ଦ ନେଲେ ଚିଠି, ତା ଭିତରେ ଆଉ ପ୍ରତ୍ୟେକ ଗୀତର ପର୍ସନାଲିଟି ଥିବା ଦରକାର। ନିଜର ନିଜତ୍ୱ ଯଦି ଗୀତର ନାହିଁ, ସେ ଗୀତ ଛେଗୁଲିଆ ଗୀତ ହେଇଯିବ।
ଏଇ ଯୋଉ ନିଜତ୍ୱ କଥା କହିଲେ, ଏଇଟା ମାନେ କେବଳ ସ୍ୱର ସଂଯୋଜନା ଭଲ ହେଇଥିବ, ଶବ୍ଦ ଭଲ ହେଇଥିବ।
ପ୍ରଥମ ହେଲା ଶବ୍ଦ, ଲେଖାର ୱେଟ୍ ଥିବା ଦରକାର। ଏବଂ ଶସ୍ତା ଲେଖା ହେଇଗଲେ ଆପଣ ଶସ୍ତା ସୁରୁ କରିବାକୁ ବାଧ୍ୟ।
ଭଲ ଲେଖା ଥିଲେ ଆପଣ ତ ଖରାପ କରି ହିଁ ପାରିବେ।
କରିପାରିବେନି, କରିପାରିବେନି ଆଜ୍ଞା। ଆପଣ ତାକୁ ନିଶ୍ଚିତ ଭାବରେ ତା ଦାମ ଦେବା ପାଇଁ ଚେଷ୍ଟା କରିବେ।
ଏମିତି ଗୋଟେ ଆଧୁନିକ ଗୀତ ଆପଣଙ୍କଠୁ ଶୁଣିବାକୁ ଚାହୁଁ ଯୋଉଟା ଆପଣଙ୍କୁ ବହୁତ ଭଲ ଲାଗୁଥିବ ସବୁବେଳେ ଆପଣଙ୍କୁ, ଏବଂ ଶ୍ରୋତା ବି ଚାହୁଁଥିବେ ସେଇ ଗୀତ ଶୁଣିବା ପାଇଁ।
ହଁ, ମୁଁ ଶୁଣଉଛି। ସେଟା ହେଉଛି ଆଷାଢ଼ର ପ୍ରଥମ ଦିବସ, ଖୋଲା ରଖ ତମ ସେ ଝରକା, ଏଇ ତ ଆରମ୍ଭ ହେଲା ପତ୍ର ଲେଖା। ଅର୍ଥାତ୍ ମୋ ଝରକା, ମୋ ପ୍ରେମିକାର ଘରର ଝରକା।
ଏଠି ବି ସେଇ ଚିଠି, ଖାଲି ପତ୍ର ବୁଲିଲା।
ହଁ, ସେଟା ପତ୍ର। ଚିଠିର ଅଲଗା ଶବ୍ଦ ବି ପତ୍ର।
ଚିଟାଉ ବା ପତ୍ର ଇତ୍ୟାଦି।
ଆପଣ ତ ସାହିତ୍ୟରେ ଗୁରୁ, ତେଣୁ ପତ୍ରଟା କେମିତି ଲେଖା ହେଉଛି, କାହିଁକିନା ମୁଁ ପ୍ରେମିକାକୁ ଯେତିକି ଦେଖୁଛି ମୁଁ ସେମିତି ପତ୍ର ଲେଖୁଛି, କିନ୍ତୁ ମୋର ଡିଷ୍ଟର୍ବାନ୍ସଟା ହେଉଛି କ'ଣ ନା ଆମ ଦି ଝରକା ଭିତରେ ଡିଷ୍ଟର୍ବାନ୍ସ ହେଉଛି ବର୍ଷା। ସେ ଯେତେବେଳେ ପଡ଼ୁଛି ଠିକ୍ ଭାବରେ ଦେଖିପାରୁନି, ମୋ ଲେଖାଟା ବି ଆଗେଇ ପାରୁନି। ମୁଁ ତାରି ଉପରେ ମୁଁ ଗୋଟେ ଧାଡ଼ି ଆପଣଙ୍କୁ ଶୁଣାଉଛି।
ନିଶ୍ଚୟ।
ଏ ଆଷାଢ଼ର ପ୍ରଥମ ଦିବସେ, ଆରେ ଖୋଲା ରଖ ତମ ସେ ଝରକା, କାହିଁକି ଏଇ ତ ଆରମ୍ଭ ହେଲା ପତ୍ର ଲେଖା। ମୁଁ ଠିକ୍ ତମକୁ ଦେଖିପାରୁନି, କାରଣ ବାହାରେ ଝିପି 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 ବର୍ଷା, ଝିପି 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 ବର୍ଷା, ଝିପି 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 ବର୍ଷା, ଝିପି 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 ବର୍ଷା। ଆଷାଢ଼ର ପ୍ରଥମ ଦିବସେ ଖୋଲା ରଖ ତମ ସେ ଝରକା, ଏଇ ତ ଆରମ୍ଭ ହେଲା ପତ୍ର ଲେଖା, ଏଇ ତ ଆରମ୍ଭ ହେଲା ପତ୍ର ଲେଖା। ଝିପି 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 ବର୍ଷା, ଝିପି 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 ବର୍ଷା, ଝିପି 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 ବର୍ଷା, ଝିପି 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 ବର୍ଷା।
ଅତି ସୁନ୍ଦର, ଚମତ୍କାର, ମାନେ କହିବା ପାଇଁ ଶବ୍ଦ ନାହିଁ ମୋ ପାଖରେ। ସଙ୍ଗୀତର ଯେଉଁ ଯେଉଁ କ୍ଷେତ୍ର ଅଛି, ଯେଉଁଠି ଜଣେ ଗାଇପାରିବ, ସିଏ ଆଧୁନିକ ହଉ, ଚଳଚ୍ଚିତ୍ର ହଉ, ରେଡ଼ିଓ ହଉ, ଦୂରଦର୍ଶନ ହଉ, ଯାତ୍ରା ହଉ, ମଞ୍ଚ ହଉ, ଆପଣ ସବୁଠି ପରିବେଷଣ କରିଛନ୍ତି ଏବଂ ସବୁଠି ନିଜର ଛାପ ଛାଡ଼ି ଯାଇଛନ୍ତି। ଇଏ ଗୋଟେ ଅଦ୍ଭୁତ କଥା ଯେ ଏତେ ମିଡ଼ିୟମରେ, ଏତେ ମାଧ୍ୟମରେ କେହି ଗାଇନଥିବେ। ସବୁଠୁ ଆଉ ଗୋଟେ ବଡ଼ କଥା ଦେଖିବାକୁ ମିଳେ ଯେ ଓଡ଼ିଶାର ଯେଉଁ ମାନେ ପୁଣ୍ୟତୟା କବି ସବୁ, ଯେଉଁମାନେ ମହାନ କବି, ଯେଉଁମାନେ ମାନେ ଆମକୁ ଉଦ୍ବୁଦ୍ଧ କରିଯାଇଛନ୍ତି, ସେମାନଙ୍କ ଗୀତକୁ ଯଦି କିଏ ଆଣିଛି ସଙ୍ଗୀତାଂଶରେ ସଜେଇ ବେଶୀ, ତାହେଲେ ସେ ହେଉଛନ୍ତି ଆପଣ। ମାନେ ଉତ୍କଳ ଗୌରବ ମଧୁସୂଦନ ହୁଅନ୍ତୁ, ଉତ୍କଳମଣି ଗୋପବନ୍ଧୁ ହୁଅନ୍ତୁ, ଗୋଦାବରୀଶ ମହାପାତ୍ର ହୁଅନ୍ତୁ, ବାଞ୍ଛାନିଧି ଦାସ ହୁଅନ୍ତୁ, ଫକୀରମୋହନ ସେନାପତି ହୁଅନ୍ତୁ, ଯେଉଁମାନେ ଗୋଟେ ପଟେ ରହିଥିଲା ଦେଶାତ୍ମବୋଧକ, ଆଉ ଗୋଟେ ଥିଲା ଯେ ସ୍ୱାଧୀନତା ସଂଗ୍ରାମରେ ସଂଗ୍ରାମୀମାନଙ୍କୁ ଉଦ୍ବୁଦ୍ଧ କରିବା ପାଇଁ ଯେଉଁ ପ୍ରୟାସ,
ତାକୁ ହିଁ ଆମେ ଠିକ୍ ଦେଶାତ୍ମବୋଧକ ବୋଲି ଉଚିତ ବି କହିବା।
କହୁଛେ। ହଁ, ଦେଶ ପ୍ରତି ଆଗ୍ରହ, ଦେଶ ପ୍ରତି ଭଲ ପାଇବା, ସେଇଟା ଗୋଟେ।
ପୋଷ୍ଟ ଇଣ୍ଡିପେଣ୍ଡେନ୍ସ
ଆଉ ଗୋଟେ, ଆଉ କିଛି ଥାଏ ମାନେ କେବଳ ବିପ୍ଳବ ପାଇଁ ଲେଖାଯାଇଥାଏ, ଆଉ କିଛି ଥାଏ ଯେ ସବୁଦିନ ଆପଣ ଦେଶକୁ ଭଲ ପାଉ।
ସେ ବିପ୍ଳବ ପାଇଁ ଯୋଉଟା ଲେଖା ହେଇଥିଲା, ସେଇଥିପାଇଁ କି ଆମ ଦେଶ ସ୍ୱାଧୀନ ହେଲା, ତାକୁ ଭୁଲିବାର ନାହିଁ।
ଆପଣ ଯେମିତି ଯଦି ଆମେ କହିବୁ ଉଠ କଙ୍କାଳ ଜାଗ ଦୁର୍ବଳ, ସେଇ ତାକୁ ଆପଣ କରିଛନ୍ତି, ମିଶୁ ମୋର ଦେହ ଦେଶ ମାଟିରେ ବି କରିଛନ୍ତି, ଉଠରେ ଉଠରେ ଉତ୍କଳ ସନ୍ତାନ ବି କରିଛନ୍ତି, ଏବଂ ଦୁର୍ଗମଗିରି ଆମେ ବସିଛେ ଏକାଠି ଆରୋହୀର ଆମର ଦର୍ଶକମାନଙ୍କ ପାଇଁ ଇଏ ମୌକାକୁ ଛାଡ଼ିବାର ନାହିଁ ଯେତେବେଳେ ଆପଣ ଆମ ସହିତ ଅଛନ୍ତି। ତେଣୁ ଆମେ ଚାହିଁବୁ ଆପଣ ମୋତେ ଦୁଇ ତିନୋଟି ଗୀତ ଆମ ଦର୍ଶକମାନଙ୍କ ପାଇଁ ଶୁଣାନ୍ତୁ।
ବଢ଼ିଆ ବଢ଼ିଆ ବଢ଼ିଆ।
ଯେଉଁ ଗୀତ ମାନେ ଏବେ ବି ଆମ ଭିତରେ ମାନେ କ'ଣ କହିବ, ସେ ପ୍ରାଣ ପ୍ରାଚୁର୍ଯ୍ୟରେ ଆମକୁ ଭରିଦିଏ ଏବଂ ଜଣେ ଯେଉଁଠି ଥାଉ ସେ ଗୋଟେ ଉଦ୍ଦାମତାରେ ଭରିଯାଏ।
ମରଣର ଚିତା ମନ୍ଥନ କରି, ମରଣର ଚିତା ମନ୍ଥନ କରି ଅକାଳ ମଢ଼ାଏ ଉଠରେ ଚେଇଁ, ହାଡ଼ ଚମ ଘେନି କଙ୍କାଳ ଆସ, ମରିକି ଡରୁଛ ଜଳିବା ପାଇଁ। କିଏ କହେ ତୁମେ ଭିକାରୀ ବୋଲି ରେ, ଯାଯାବର ବୋଲି କହୁଛି କିଏ? ତୁମେ ତ ଗଢ଼ିଛ ରାଜା ସାହୁକାର, ଘୋଡ଼ାପତି ଆଜି ବସିଛି ଯିଏ। ତୁମ କରଣୀରେ ଚାରଣା ମୂଲରେ ଘର ଏ ଗଢ଼ା ମନେ କି ନାହିଁ? ହାଡ଼ ଚମ ଘେନି କଙ୍କାଳ ଆସ, ମରିକି ଡରୁଛ ଜଳିବା ପାଇଁ। ହାୟ, କି ଡରୁଛ ଜଳିବା ପାଇଁ? ଆଉ ଗୋଟେ ଶୁଣଉଛି। ରଜା ଘରେ ଚାକିରି ଖଟି, ଏହେ ରଜା ଘରେ ଚାକିରି ଖଟି, ବରଷକୁ ଜମା ଦିନ ଛୁଟି। ରଜା ଘରେ ଚାକିରି ଖଟି, ବରଷକେ ଜମା 2 ଦିନ ଛୁଟି। ରଜା ଘରେ ଚାକିରି ଖଟି, ପୋଡ଼ି ଯାଉ ପୋଷାକ ପିନ୍ଧା ସେ ଅମୂଲ ଧନ୍ଦା, ସେ ଅମୂଲ ଧନ୍ଦା। ପୋଡ଼ି ଯାଉ ପୋଷାକ ପିନ୍ଧା ସେ ଅମୂଲ ଧନ୍ଦା, ସେ ଅମୂଲ ଧନ୍ଦା। ମୋଟା ଖଦି ସୁଖ, ଆରେ ମୋଟା ଖଦି ସୁଖ ନ ମିଳେ ତହିରେ, ସବୁଦିନ ମନ ହୁଏ ରେ ଘାଣ୍ଟି, ହୁଏ ରେ ଘାଣ୍ଟି। ରଜା ଘରେ ଚାକିରି ଖଟି।
ଗଣକବି ବୈଷ୍ଣବ ପାଣିଙ୍କର ଲେଖା, ତାଙ୍କ ଶୈଳୀ ଯାହା ଏଥିରେ ପୁରା ସେଇଟା ରହିଛି। ଆଉ ଗୋଟେ ଗୀତ ଆପଣ?
ଗୋଦାବରୀଶ ମହାପାତ୍ରଙ୍କର ମୁଁ
ହଁ, ନିଶ୍ଚୟ, ଦୁର୍ଗମ।
ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦ୍ୱାରେ ବସି। ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ପୃଥିବୀ ଦାରି ବାରବାଟୀ ମଡ଼ା ଉଠ ଉଠ ଚଞ୍ଚଳ, ଖୋରଧାର ସତ ସରଦାର ଶିର କର ଉନ୍ନତ ତର। ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି। ତୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ଦୁର୍ଗମଗିରି ଦୁର୍ଗ ପ୍ରାଚୀର, ଦୁର୍ଗମଗିରି ଦୁର୍ଗ ପ୍ରାଚୀର, ଦୁର୍ଗମଗିରି ଦୁର୍ଗ ପ୍ରାଚୀର। ମୁଁ ଏଇ ଦୂରଦର୍ଶନ ମାଧ୍ୟମରେ ସ୍ୱର୍ଗତ ନୀରଦ ମହାପାତ୍ରଙ୍କର ଏ ପ୍ରଡକ୍ସନରେ ସ୍ୱାଧୀନତାର 50 ବର୍ଷ ପୂର୍ତ୍ତିରେ ମୁଁ ଏ ଗୀତ ଗାଇଥିଲି, ଆପଣମାନେ ଶୁଣିଥିବେ। ଆଜି ବହୁ ବର୍ଷ ପରେ ଏଇଟା ଗାଉଛି।
ଲୋକପ୍ରିୟ ଯାତ୍ରା ଶାଗୁଣା ବସିଛି ଡେଣା ମେଲେଇଠୁ ଆରମ୍ଭ କରି କଥା ରହିଲା ମଗୁସୁରକୁ, ଚନ୍ଦନ ଟୋପାକୁ ନାଲି ଅଳତା, ଇଏ ସବୁ ଯେଉଁଗୁଡ଼ାକ ମାନେ ଲିଜେଣ୍ଡାରୀ କୁହାଯାଇପାରେ, କିମ୍ବଦନ୍ତୀ ଯାତ୍ରା ସବୁ, ସେଥିରେ ଆପଣ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି।
42 ବର୍ଷ ହେଲା ଦେଇଛି ଏବଂ I got 5 state level award for ଯାତ୍ରା।
ତଥାପି ଯଦି ଦୁଇ ଧାଡ଼ି ଆପଣ ଶୁଣେଇବେ କୌଣସି ଗୋଟେ ଆପଣଙ୍କର ଅତି
ମନ କହେ ମିଠା କଥା ମନକୁ, ଜୋଛନା କି ଛାଡ଼ି ପାରେ ଜହ୍ନକୁ, ସେଇ ଜୋଛନାରେ ଭୁଲିବି ଦୁନିଆ। କଥା ରହିଲା, କଥା ରହିଲା ମୋ ମଗୁସୁରକୁ, ମନ କହେ ମିଠା କଥା ମନକୁ, ଜୋଛନା କି ଛାଡ଼ି ପାରେ ଜହ୍ନକୁ।
ଯାତ୍ରାରେ ବି ସଙ୍ଗୀତ ଏତେ ମିଠା ହେଇପାରେ, ଏଇଟା ତାର ଗୋଟେ ପ୍ରମାଣ। ଯେଉଁଠି ସମ୍ପୂର୍ଣ୍ଣ ଭାବଭକ୍ତିମୟ ପରିବେଶ, ଶାସ୍ତ୍ରୀୟତା, ଓଡ଼ିଶୀ ନୃତ୍ୟ କେମିତି ଇଏ ସଂଯୁକ୍ତ ହୁଏ, ଇଏ ଗୋଟେ ପଟେ, ସିଏ ଆଉ ଗୋଟେ ପଟେ। ଆପଣ ବହୁତ ବଡ଼ ବଡ଼ ନୃତ୍ୟଶିଳ୍ପୀଙ୍କ ସହିତ ସଙ୍ଗୀତ ସଂଯୋଜନା କରିଛନ୍ତି।
ପଦ୍ମବିଭୂଷଣ ଗୁରୁ କେଳୁଚନ୍ଦ୍ର ମହାପାତ୍ରଠୁ ଆରମ୍ଭ କରି, ପଙ୍କଜ ଦାସଙ୍କଠୁ ଆରମ୍ଭ କରି, ଦେବଦାସଠୁ ଆରମ୍ଭ କରି, ପଦ୍ମଶ୍ରୀ ସଂଯୁକ୍ତା ପାଣିଗ୍ରାହୀ, ଡକ୍ଟର ମିନତୀ ମିଶ୍ର, ଇଲିଆନା ସୀତାରସ୍ତି, ଗୁରୁ ରତିକାନ୍ତ ମହାପାତ୍ରଠୁ ଆରମ୍ଭ କରି କବିତା ଦ୍ୱିବେଦୀ ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗରେ ମୁଁ କାମ କରିଛି ଏବଂ କାମର ଗୋଟେ ଆନନ୍ଦ ପାଏ।
ଓଡ଼ିଶୀରେ ରୀତିଯୁଗୀୟ କବିମାନଙ୍କର କବିତାକୁ ବ୍ୟବହାର କରାଯାଏ, ଆଜିକାଲି ନୂଆ ବି ଲେଖାଗଲାଣି,
ହେଲେ ମଧ୍ୟ ରୀତିଯୁଗୀୟ କବିତା ହେଉଛି
ବେଶୀ ଗ୍ରହଣୀୟ, ବେଶୀ ଚାଲେ।
ଆଜ୍ଞା।
ଆପଣଙ୍କୁ ମଧ୍ୟ ତାରି ସଂଯୋଜନା କରିବା ପାଇଁ ବେଶୀ ଭଲ ଲାଗେ?
ହଁ, କାହିଁକି ନା ସେ କବିଙ୍କର ଲେଖା ଆପଣ
ବହୁତ ଭାବପୂର୍ଣ୍ଣ ଏବଂ
କାଳୀଚରଣ ପର୍ଯ୍ୟନ୍ତ ଆସନ୍ତୁ, କାଳୀଚରଣ ପଟ୍ଟନାୟକ ପର୍ଯ୍ୟନ୍ତ ଆସନ୍ତୁ, କବି ସୂର୍ଯ୍ୟ ବଳଦେବଠୁ ଆରମ୍ଭ କରି ଉପେନ୍ଦ୍ର ଭଞ୍ଜ ପର୍ଯ୍ୟନ୍ତ, ଦୂରୁ ଦେଖି ମତେ ଦୂରୁ ଦେଖି ମତେ କୁରଙ୍ଗୀ ନୟନା ତର ତର ହେଇଗଲା, କାଖେ କୁମ୍ଭ ଘେନି ଲେଉଟି ଚାହାନ୍ତେ ମଦନ ସର ଦହିଲା, ଆଜ ଦେଖିଲି ରେ ନବୀନ ବୟସୀ ବାଳା।
ଦୀନକୃଷ୍ଣ ହୁଅନ୍ତୁ, ଅନ୍ୟମାନେ ସମସ୍ତେ। ଆପଣଙ୍କୁ ଏଇ କମ୍ପୋଜିସନ୍ ସବୁ କଲାବେଳେ, କାହିଁକିନା ନୃତ୍ୟଶିଳ୍ପୀଙ୍କ ସହିତ ସଂଯୁକ୍ତ ହେବା ପାଇଁ ପଡ଼ିବ, ତା ସହିତ ସେଥିରେ ଯେହେତୁ ମର୍ଦ୍ଦଳ ଆଉ ଅନ୍ୟ ସବୁର ବ୍ୟବହାର ଥାଏ, ତାକୁ ବି ବ୍ୟବହାର କରିବାକୁ ପଡ଼ିବ। ଏ ଭିତରେ ଆପଣଙ୍କୁ କେଉଁଟା ଲାଗିଛି ଯେ ଆପଣଙ୍କୁ ମାନେ ଗୋଟେ ଚ୍ୟାଲେଞ୍ଜ ଭଳି ଲାଗିଛି, ଆହ୍ୱାନ ଭଳି ଲାଗିଛି, କେଉଁ ଗୀତ ଏମିତି ଅଛି?
ଆହ୍ୱାନ କିଛି ଲାଗେନି। ମେନ୍ କଥା ହେଲା ଆପଣ କାହା ସହିତ ଗାଉଛନ୍ତି, ସେଟା ଦୁଇଟା ଭୂମିକା ଅଛି। If I compose the song for them, that is a different one.
ସମସ୍ତଙ୍କୁ ଆମେ ପଚାରୁ, ଆପଣଙ୍କୁ ବି ପଚାରିବୁ ଯେ ପ୍ରତ୍ୟେକ ସଙ୍ଗୀତ ନିର୍ଦ୍ଦେଶକ ଭାବେ ଯେ ତା ପାଖକୁ ଏମିତି ଗୋଟେ ଗୀତ ଆସିଛି ଯାହା ନିଶ୍ଚିତ ଭାବରେ ଈଶ୍ୱରଙ୍କ ଅଭିପ୍ରେତ ଥିଲା ବା ଆଶୀର୍ବାଦ ଥିଲା।
ତାଙ୍କ ଆଶୀର୍ବାଦ ବିନା ଗାଇବା ଭୀଷଣ କଷ୍ଟ।
बामन रूप हुए सतयुग में, त्रेता में सीतापति राम, द्वापर में थे वो कृष्ण कन्हैया, दारू ब्रह्म है कली में नाम, विराजते हैं श्री मंदिर में, विराजते हैं श्री मंदिर में, संग सुभद्रा और बलराम, और बलराम।
इसलिए
तू भोर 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 बोल रे जगन्नाथ नाम, सुख पाओगे उमर तमाम। भोर भोर बोल रे जगन्नाथ नाम, सुख पाओगे उमर तमाम। जगन्नाथ के नाम भजन से, जगन्नाथ के नाम भजन से बन जाएंगे बिगड़े काम, बिगड़े काम। भोर भोर बोल रे जगन्नाथ नाम, सुख पाओगे उमर तमाम, सुख पाओगे उमर तमाम, सुख पाओगे उमर तमाम।
ଏ ପର୍ଯ୍ୟନ୍ତ ଆମ ସହିତ ଥିଲେ ବିଶିଷ୍ଟ କଣ୍ଠଶିଳ୍ପୀ ଲକ୍ଷ୍ମୀକାନ୍ତ ପାଲିତ। କିନ୍ତୁ ଯେଉଁମାନେ ଆମକୁ ଏଠି ଆନନ୍ଦିତ କଲେ ଲକ୍ଷ୍ମୀକାନ୍ତ ବାବୁଙ୍କ ସହିତ ସଙ୍ଗତ କରି, ସେମାନଙ୍କୁ ବି ପରିଚୟ କରାଇଦେବା ଆମର ଧର୍ମ। ଆମେ ପ୍ରଥମେ ଆରମ୍ଭ କରୁଛୁ ଶ୍ରୀ ଦୁଷ୍ମନ୍ତ କୁମାର ପରିଡ଼ାଙ୍କ ଠାରୁ, ଯିଏ ଅଛନ୍ତି ତବଲାରେ। ତାଙ୍କ ସହିତ ଅଛନ୍ତି ପ୍ରିୟରଞ୍ଜନ ମହାନ୍ତି ଅକ୍ଟୋପ୍ୟାଡ଼ରେ, ବଂଶୀ ଏବଂ କ୍ଲାରିଅନେଟ୍ରେ ଆପଣମାନଙ୍କୁ ଯିଏ ଚମତ୍କୃତ କରୁଥିଲେ ଶ୍ରୀ ଏମ୍ ସୀମାଦ୍ରି, କିବୋର୍ଡ଼ରେ ଶ୍ରୀ ବଳରାମ ବଳ ଏବଂ କିବୋର୍ଡ଼ରେ ଅନ୍ୟତମ ବିଶିଷ୍ଟ କଳାକାର ଶ୍ରୀ ଅଜୟ କୁମାର ଦାସ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ଶ୍ରୀ ପାଲିତଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିବୁ ଯେ ଆପଣ ଆରୋହୀକୁ ଆସିଲେ ଏବଂ ଆପଣଙ୍କର ଏଡ଼େ ବଡ଼ ଯାତ୍ରାକୁ ଆପଣ ଅତି ସୁନ୍ଦର ଭାବରେ ଧରି ତୋଳିଲେ। ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଓ ଧନ୍ୟବାଦ। ଆଜିର ଆରୋହୀକୁ ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ ଆଗାମୀ ଅଧ୍ୟାୟରେ। ନମସ୍କାର।
बिगड़े काम, बिगड़े काम। भोर भोर बोल रे जगन्नाथ नाम, सुख पाओगे उमर तमाम, सुख पाओगे उमर तमाम, सुख पाओगे।